ପ୍ରଥମ ଅଧ୍ୟାୟ, ଶ୍ଳୋକ କ୍ରମାଙ୍କ 30। ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି, ଚର୍ମ ବି ଭୀଷଣ ଜ୍ୱଳା କରୁଛି ତଥା ମୋର ମନ ଘୂର୍ଣ୍ଣିତ ହେଲା ପରି ଲାଗୁଛି। ତେଣୁ ମୁଁ ଠିଆ ହୋଇ ରହିବାକୁ ବି ସମର୍ଥ ହୋଇପାରୁନାହିଁ। ପ୍ରଶ୍ନ, ଏହି ଶ୍ଳୋକର ଭାବ କ'ଣ? ଉତ୍ତର, କରୁଣାଜନିତ କାପୁରୁଷତାର ଅର୍ଜୁନଙ୍କ ଅବସ୍ଥା ବଡ଼ ଶୋଚନୀୟ ହୋଇଯାଇଛି। ତାହା ବର୍ଣ୍ଣନା କରି ସେ କହୁଛନ୍ତି, ମୋର ସମସ୍ତ ଅଙ୍ଗ ଅତ୍ୟନ୍ତ ଶିଥିଳ ହୋଇଯାଇଛି। ହାତ ଏପରି ଶକ୍ତିଶୂନ୍ୟ ହୋଇଯାଇଛି ଯେ ସେଥିରେ ଗାଣ୍ଡିବ ଧନୁ ଧରି ବାଣ ମାରିବା ତ ଦୂରର କଥା, ମୁଁ ତାହାକୁ ଧରି ହିଁ ପାରୁନାହିଁ। ତାହା ହାତରୁ ଖସି ପଡ଼ୁଛି। ଯୁଦ୍ଧର ଭବିଷ୍ୟତ ପରିଣାମ ଚିନ୍ତା କରି ମନରେ ଏପରି ଜ୍ୱାଳା ଆରମ୍ଭ ହୋଇଯାଇଛି ଯେ ମୋର ଚର୍ମ ବି ପୋଡ଼ି ଉଠୁଛି ଏବଂ ଭୀଷଣ ମାନସିକ ପୀଡ଼ା ହେତୁ ମୋର ମନ କୌଣସି କଥାରେ କ୍ଷଣେ ହେଲେ ସ୍ଥିର ହୋଇ ରହିପାରୁନାହିଁ। ତାହାର ପରିଣାମ ସ୍ୱରୂପ ମୋର ମୁଣ୍ଡ ଘୁରାଇ ହେଉଛି ଏବଂ ଲାଗୁଛି ମୁଁ ଏହି କ୍ଷଣି ମୂର୍ଚ୍ଛା ହୋଇ ତଳେ ପଡ଼ିଯିବି। ଆକାଶର ତାଳଗଛ ପରି ବିଶାଳ ଥିଲା। ପ୍ରଶ୍ନ, ଅର୍ଜୁନଙ୍କ ଗାଣ୍ଡିବ ଧନୁ କିପରି ଥିଲା ଏବଂ ତାହା ତାଙ୍କୁ କିପରି ମିଳିଥିଲା? ଉତ୍ତର, ଅର୍ଜୁନଙ୍କ ଗାଣ୍ଡିବ ଧନୁ ଦିବ୍ୟ ଥିଲା। ତାହାର ଆକାର ତାଳଗଛ ପରି ବିଶାଳ ଥିଲା। ଗାଣ୍ଡିବର ପରିଚୟ ଦେବାକୁ ଯାଇ ବୃହନ୍ନଳା ରୂପରେ ସ୍ୱୟଂ ଅର୍ଜୁନ ଉତ୍ତର କୁମାରଙ୍କୁ କହିଥିଲେ, ଏହା ଅର୍ଜୁନଙ୍କର ଜଗତ ପ୍ରସିଦ୍ଧ ଧନୁ। ଏହା ସ୍ୱର୍ଣ୍ଣରେ ଆଚ୍ଛାଦିତ ହୋଇଛି। ଏହି ଧନୁ ସବୁ ଶାସ୍ତ୍ରମାନଙ୍କ ମଧ୍ୟରେ ଉତ୍ତମ ଏବଂ ଲକ୍ଷେ ଆୟୁଧ ସମାନ ଶକ୍ତିଶାଳୀ। ଏହି ଧନୁ ଦ୍ୱାରା ଅର୍ଜୁନ ଦେବତା ଓ ମନୁଷ୍ୟମାନଙ୍କ ଉପରେ ବିଜୟ ଲାଭ କରିଥିଲେ। ଏହି ବିଚିତ୍ର ରଙ୍ଗ ବେରଙ୍ଗ ଅଦ୍ଭୁତ କୋମଳ ଏବଂ ବିଶାଳ ଧନୁକୁ ଦେବତା, ଦାନବ ଓ ଗନ୍ଧର୍ବମାନେ ଦୀର୍ଘକାଳ ପର୍ଯ୍ୟନ୍ତ ଆରାଧନା କରିଥିଲେ। ଏହି ପରମ ଦିବ୍ୟ ଧନୁ ବ୍ରହ୍ମା 1000 ବର୍ଷ, ପ୍ରଜାପତି 503 ବର୍ଷ, ଇନ୍ଦ୍ର 85 ବର୍ଷ, ଚନ୍ଦ୍ର 500 ବର୍ଷ ଏବଂ ବରୁଣ 100 ବର୍ଷ ପର୍ଯ୍ୟନ୍ତ ପାଖରେ ରଖିଥିଲେ। ଖାଣ୍ଡବଚନ ଦହନ ସମୟରେ ଅଗ୍ନି ଦେବତା ଏହାକୁ ବରୁଣ ଦେବତାଙ୍କ ଠାରୁ ଆଣି ଅର୍ଜୁନଙ୍କୁ ଦେଇଥିଲେ। ଶ୍ଳୋକ କ୍ରମାଙ୍କ 31 ସମ୍ବନ୍ଧରେ କୁହାଯାଇଛି, ନିଜର ବିଷାଦମୟ ସ୍ଥିତି ବର୍ଣ୍ଣନା କରି ବର୍ତ୍ତମାନ ଅର୍ଜୁନ ନିଜ ବିଚାର ଅନୁସାରେ ଯୁଦ୍ଧର ଅନୈଚିତ୍ୟ ସିଦ୍ଧ କରୁଛନ୍ତି। ହେ କେଶବ, ମୁଁ ଲକ୍ଷଣ ସବୁକୁ ବିପରୀତ ହିଁ ଦେଖୁଛି। ଯୁଦ୍ଧରେ ସୁଜନ ସମୁଦାୟଙ୍କୁ ମାରିବାରେ କୌଣସି କଲ୍ୟାଣ ବି ଦେଖିପାରୁନାହିଁ। ପ୍ରଶ୍ନ, ମୁଁ ଲକ୍ଷଣ ସବୁକୁ ମଧ୍ୟ ବିପରୀତ ହିଁ ଦେଖୁଛି, ଏହାର ଅର୍ଥ କ'ଣ? ଉତ୍ତର, କୌଣସି କାର୍ଯ୍ୟରେ ଭବିଷ୍ୟତ ପରିଣାମର ସୂଚନା ଦେଉଥିବା ଶକୁନାଦି ଚିହ୍ନକୁ ଲକ୍ଷଣ କୁହାଯାଏ। ଶ୍ଲୋକରେ ନିମିତ୍ତାନି ପଦଟି ଏପରି ଲକ୍ଷଣମାନଙ୍କ ପାଇଁ ଦିଆଯାଇଛି। ଅର୍ଜୁନ ଲକ୍ଷଣ ସବୁକୁ ବିପରୀତ କହି ଜଣାଉଛନ୍ତି। ଅସମୟରେ ଗ୍ରହଣ କରିବା, ଧରଣୀ କମ୍ପି ଉଠିବା, ଆକାଶରୁ ଉଲ୍କା ଖସିବା ଆଦି ମନ୍ଦ ସୂଚନାର ଏହା ପ୍ରତୀତ ହୁଏ ଯେ ଯୁଦ୍ଧର ପରିଣାମ ଭଲ ହେବ ନାହିଁ। ତେଣୁ ମୋ ମତରେ ଯୁଦ୍ଧ ନ କରିବା ଶ୍ରେୟସ୍କର। ପ୍ରଶ୍ନ, ଯୁଦ୍ଧରେ ସୁଜନ ସମୁଦାୟକୁ ମାରିବାରେ କଲ୍ୟାଣ ମଧ୍ୟ ଦେଖୁନାହିଁ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର, ଅର୍ଜୁନଙ୍କ କହିବାର ତାତ୍ପର୍ଯ୍ୟ ହେଲା, ଯୁଦ୍ଧରେ ନିଜର ବନ୍ଧୁବାନ୍ଧବମାନଙ୍କୁ ମାରିବାରେ କୌଣସି ପ୍ରକାର ମଙ୍ଗଳ ହେବାର ସମ୍ଭାବନା ନାହିଁ। କାରଣ ପ୍ରଥମତଃ ଆତ୍ମୀୟ ସ୍ୱଜନମାନଙ୍କୁ ମାରିଲେ ଚିତ୍ତରେ ପଶ୍ଚାତାପ ଜନିତ କ୍ଷୋଭ ହେବ। ଦ୍ୱିତୀୟରେ ସେମାନଙ୍କ ମୃତ୍ୟୁରେ ଜୀବନ ଦୁଃଖମୟ ହୋଇଯିବ ଏବଂ ତୃତୀୟରେ ସେମାନଙ୍କୁ ମାରିଲେ ଭୀଷଣ ପାପ ହେବ। ଏହିସବୁ ଦୃଷ୍ଟିରୁ ଇହଲୋକରେ କିମ୍ବା ପରଲୋକରେ କୌଣସି ମଙ୍ଗଳ ହେବ ନାହିଁ। ଅତଏବ ମୋ ବିଚାରରେ ଯୁଦ୍ଧ କରିବା କୌଣସି ପ୍ରକାରେ ଉଚିତ ନୁହେଁ। 32 ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଅର୍ଜୁନ କହିଲେ ଯେ ସୁଜନମାନଙ୍କୁ ନିଧନ କଲେ କୌଣସି ପ୍ରକାର ହିତ ସାଧନ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ସେହି କଥାକୁ ପୁଷ୍ଟ କରି ସେ ପୁନର୍ବାର କହୁଛନ୍ତି, ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ କି ରାଜ୍ୟ ତଥା ସୁଖ ମଧ୍ୟ ଚାହୁଁନାହିଁ। ହେଲେ ହେ ଗୋବିନ୍ଦ, ଆମର ଏପରି ରାଜ୍ୟରେ କି ପ୍ରୟୋଜନ ଅଥବା ଏପରି ଭୋଗମାନଙ୍କରେ ଓ ଜୀବନରେ ବି କି ଲାଭ ଅଛି? ପ୍ରଶ୍ନ, ଅର୍ଜୁନଙ୍କର ଏହି କଥାର ଭାବ କ'ଣ? ଉତ୍ତର, ଅର୍ଜୁନ ନିଜ ଚିତ୍ତର ସ୍ଥିତ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ହେ କୃଷ୍ଣ, ଏହି ଆତ୍ମୀୟ ସ୍ୱଜନମାନଙ୍କୁ ମାରିବା ପରେ ଯେଉଁ ବିଜୟ, ରାଜ୍ୟ, ସୁଖ ମିଳିବ, ମୁଁ ତାହା ଟିକିଏ ହେଲେ ଚାହୁଁନାହିଁ। ମୋତେ ଲାଗୁଛି ଏମାନଙ୍କୁ ମାରିବା ପରେ ଆମକୁ ଇହଲୋକ ଓ ପରଲୋକରେ କେବଳ ସନ୍ତାପ ମିଳିବା ହିଁ ସାର ହେବ। ତେଣୁ କାହିଁକି ବା ଯୁଦ୍ଧ କରାଯିବ ଏବଂ ଏମାନଙ୍କୁ ମରାଯିବ? କ'ଣ ହେବ ଏହି ରାଜ୍ୟ ଭୋଗ? ମୋ ବିଚାରରେ ଏମାନଙ୍କୁ ମାରି ବଞ୍ଚିବାରେ କୌଣସି ଲାଭ ନାହିଁ। 33ତମ ଶ୍ଲୋକରେ ସମ୍ବନ୍ଧରେ କୁହାଯାଇଛି, ବର୍ତ୍ତମାନ ଅର୍ଜୁନ ସ୍ୱଜନବଧରେ ମିଳୁଥିବା ରାଜ୍ୟ ଭୋଗ ଆଦି ନ ଚାହିଁବାର କାରଣ ଦେଖାଉଛନ୍ତି। ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ଓ ସୁଖାଦି ଅଭିଳାଷ କରୁଛୁ, ସେହିମାନେ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ପ୍ରଶ୍ନ, ଅର୍ଜୁନଙ୍କ ଏହି କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏଠାରେ ଅର୍ଜୁନ କହୁଛନ୍ତି, ମୋର ନିଜ ପାଇଁ ରାଜ୍ୟ ଭୋଗ ଏବଂ ସୁଖାଦିର ଆବଶ୍ୟକତା ନାହିଁ, କାରଣ ମୁଁ ଜାଣିଛି ଏଥିରେ ସ୍ଥାୟୀ ଆନନ୍ଦ ମିଳେ ନାହିଁ ଏବଂ ଏହା ନିତ୍ୟ ନୁହେଁ। ମୁଁ ଏହି ଭାବ ବନ୍ଧୁ ଆଦି ସ୍ୱଜନମାନଙ୍କ ପାଇଁ ରାଜ୍ୟାଦି ଇଚ୍ଛା କରିଥିଲି, କିନ୍ତୁ ମୁଁ ଦେଖୁଛି ସେମାନେ ସମସ୍ତେ ଯୁଦ୍ଧରେ ପ୍ରାଣ ପର୍ଯ୍ୟନ୍ତ ଦେଇଦେବାକୁ ପ୍ରସ୍ତୁତ ହୋଇ ଠିଆ ହୋଇଛନ୍ତି। ଯଦି ସେମାନଙ୍କର ମୃତ୍ୟୁ ହୋଇଯାଏ, ତେବେ ରାଜ୍ୟ ଭୋଗ ଓ ସୁଖ ଆଦି କେଉଁ କାମରେ ଲାଗିବ? ତେଣୁ ଏହି ଯୁଦ୍ଧ କରିବାର କୌଣସି ପ୍ରକାର ଉଚିତ ନୁହେଁ। 34ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଏହିପରି ଭାବରେ ଯୁଦ୍ଧରେ ଅଯଥାର୍ଥତା ଦେଖାଇବା ପରେ ବର୍ତ୍ତମାନ ଅର୍ଜୁନ ଯୁଦ୍ଧରେ ମରିବାକୁ ପ୍ରସ୍ତୁତ ହୋଇ ଆସିଥିବା ସୁଜନ ସମୁଦାୟଙ୍କ ମଧ୍ୟରେ ଯେଉଁମାନେ ଅଛନ୍ତି ସେମାନଙ୍କର ବର୍ଣ୍ଣନା ସଂକ୍ଷେପରେ କରୁଛନ୍ତି। ଗୁରୁମାନେ, ପିତୃମାନେ, ପୁତ୍ରମାନେ ଏବଂ ସେହିପରି ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ ତଥା ଅନ୍ୟ ସମ୍ବନ୍ଧୀୟମାନେ ବି ଅଛନ୍ତି। ପ୍ରଶ୍ନ, ଏହି ସମ୍ବନ୍ଧୀୟମାନଙ୍କର ନାମ ନେଇ ଅର୍ଜୁନ କ'ଣ କହିବାକୁ ଚାହୁଁଛନ୍ତି? ଉତ୍ତର, ଆଚାର୍ଯ୍ୟ, ପିତୃ, ପିତାମହ ଆଦି ସମ୍ବନ୍ଧୀୟମାନଙ୍କ କଥା ତ ପୂର୍ବରୁ ସଂକ୍ଷେପରେ କୁହାଯାଇ ସାରିଛି। ଏଠାରେ ଶ୍ୟାଳଃ ଶବ୍ଦରେ ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ ଏବଂ ସୁରଥ ଆଦିଙ୍କୁ ଏବଂ ସମ୍ବନ୍ଧିନ ଶବ୍ଦରେ ଜୟଦ୍ରଥ ଆଦିଙ୍କୁ ସ୍ମରଣ କରି ସେ କହିବାକୁ ଚାହୁଁଛନ୍ତି ଯେ ସଂସାରରେ ମନୁଷ୍ୟ ନିଜର ପ୍ରିୟ ସମ୍ବନ୍ଧୀୟମାନଙ୍କ ପାଇଁ ଭୋଗ ପଦାର୍ଥ ସଂଗ୍ରହ କରେ। ଯଦି ସେମାନେ ସମସ୍ତେ ମରିଯିବେ, ତେବେ ରାଜ୍ୟ ଭୋଗ ମିଳିଗଲେ କ'ଣ ହେବ? ଏହିପରି ରାଜ୍ୟ ଭୋଗ ତ କେବଳ ଦୁଃଖର କାରଣ ହୋଇଯିବ। 35ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ସେନା ମଧ୍ୟରେ ଉପସ୍ଥିତ ଶୂରବୀରଙ୍କ ସହିତ ନିଜର ସମ୍ବନ୍ଧ ବର୍ଣ୍ଣନା କରି ବର୍ତ୍ତମାନ ଅର୍ଜୁନ କୌଣସି ପ୍ରକାରରେ କୌଣସି ପ୍ରକାରେ ମଧ୍ୟ ସେମାନଙ୍କୁ ମାରିବାକୁ ନିଜର ଅନିଚ୍ଛା ବ୍ୟକ୍ତ କରୁଛନ୍ତି। ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା କିଏ ପଚାରେ? ତିନି ଲୋକର ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପ୍ରଶ୍ନ, ଅର୍ଜୁନ କାହିଁକି କହିଲେ ଯେ ତାଙ୍କୁ ମାରିଦେଲେ ମଧ୍ୟ ସେ ସେମାନଙ୍କୁ ମାରିବାକୁ ଚାହାନ୍ତି ନାହିଁ? କାରଣ ଦୁଇ ସେନାଙ୍କ ମଧ୍ୟରେ ସ୍ଥିତି ସମ୍ବନ୍ଧୀୟମାନଙ୍କ ମଧ୍ୟରୁ ଯେଉଁମାନେ ଅର୍ଜୁନଙ୍କ ପକ୍ଷରେ ଥିଲେ, ସେମାନେ ଅର୍ଜୁନଙ୍କୁ ମାରିବାର କଳ୍ପନା ମଧ୍ୟ କରାଯାଇ ନପାରେ। ଉତ୍ତର, ସେଥିପାଇଁ ଅର୍ଜୁନ ଘ୍ନତଃ ଏବଂ ଅପି ଶବ୍ଦ ପ୍ରୟୋଗ କରିଛନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା, ମୋ ପକ୍ଷରେ ଲୋକମାନଙ୍କୁ ନେଇ ତ କୌଣସି କଥା ନାହିଁ, ପରନ୍ତୁ ମୁଁ ଯେତେବେଳେ ଯୁଦ୍ଧରୁ ନିବୃତ୍ତ ହୋଇଯିବି, ସେତେବେଳେ ବିପକ୍ଷରେ ଥିବା ସମ୍ବନ୍ଧୀୟମାନେ ବି ସମ୍ଭବତଃ ମୋତେ ମାରିବାକୁ ଇଚ୍ଛା କରିବେ ନାହିଁ, କାରଣ ସେମାନେ ରାଜ୍ୟ ଭୋଗରେ ହିଁ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଯଦି ଆମ୍ଭେମାନେ ଯୁଦ୍ଧରୁ ନିବୃତ୍ତ ହୋଇ ରାଜ୍ୟ ଆକାଂକ୍ଷା ହିଁ ଛାଡ଼ିଦେବୁ, ତେବେ ତ ମରିବାର କୌଣସି କାରଣ ହିଁ ରହିବ ନାହିଁ। କିନ୍ତୁ ଯଦି ଏହା ପରେ ସେମାନଙ୍କ ମଧ୍ୟରୁ କେହି କେବେ ମୋତେ ମାରିବାକୁ ଇଚ୍ଛା କରିବେ, ତେବେ ମଧ୍ୟ ମୋତେ ମାରିବାକୁ ଚେଷ୍ଟା କରୁଥିବା ସେହି ଲୋକଙ୍କୁ ମୁଁ ମାରିବି ନାହିଁ। ପ୍ରଶ୍ନ, ପୃଥିବୀ ଲାଭ କଥା କିଏ ପଚାରେ? ତିନି ଲୋକରେ ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ନୁହେଁ, ଏ କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହା କହି ଅର୍ଜୁନ ଯେଉଁ ଭାବ ପ୍ରକାଶ କରିଥିଲେ ତାହା ହେଲା, ପୃଥିବୀର ରାଜ୍ୟ ଏବଂ ସୁଖ ଭୋଗ କଥା କିଏ ପଚାରେ? ଯଦି ସେମାନଙ୍କୁ ମାରିଦେଲେ ତ୍ରିଲୋକର ନିଷ୍କଣ୍ଟକ ରାଜ୍ୟ ଶାସନ ଅଧିକାର ମିଳିବାର ଥାଏ, ତେବେ ମଧ୍ୟ ମୁଁ ଏହି ଆଚାର୍ଯ୍ୟାଦି ଆତ୍ମୀୟ ସ୍ୱଜନମାନଙ୍କୁ ମାରିବାକୁ ଇଚ୍ଛା କରେ ନାହିଁ। 36ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଏଠାରେ ଯଦି ପଚରାଯାଏ, ଆପଣ ତ୍ରିଲୋକ ରାଜ୍ୟ ପାଇଁ ମଧ୍ୟ ଏମାନଙ୍କୁ ମାରିବାକୁ କାହିଁକି ଇଚ୍ଛା କରୁନାହାନ୍ତି, ତେବେ ଅର୍ଜୁନ ନିଜର ସମ୍ବନ୍ଧୀୟମାନଙ୍କୁ ମାରିଲେ ଲାଭ ହେବ ନାହିଁ ଏବଂ ପାପର ସମ୍ଭାବନା ରହିବ ବୋଲି କହି ନିଜ କଥାକୁ ପୁଷ୍ଟ କରି ଦେଉଛନ୍ତି। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରିଦେଲେ ଆମକୁ କି ସୁଖ ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ହିଁ ଲାଗିବ। ପ୍ରଶ୍ନ, ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କୁ ମାରିଲେ ଆମକୁ କି ସୁଖ ମିଳିବ, ଏ କଥାର ଅର୍ଥ କ'ଣ? ଉତ୍ତର, ଅର୍ଜୁନ କହୁଛନ୍ତି, ବିପକ୍ଷରେ ଥିବା ଏହି ଧୃତରାଷ୍ଟ୍ର ପୁତ୍ରମାନଙ୍କୁ ଏବଂ ସେମାନଙ୍କ ସାଥୀମାନଙ୍କୁ ମାରିଲେ ଇହଲୋକରେ ଏବଂ ପରଲୋକରେ ଆମର କୌଣସି ଇଷ୍ଟ ସିଦ୍ଧ ହେବ ନାହିଁ। ଯଦି ଇଚ୍ଛିତ ବସ୍ତୁ ହିଁ ମିଳିବ ନାହିଁ, ତେବେ ସୁଖ କିପରି ମିଳିପାରିବ? ଅତଏବ କୌଣସି ଦୃଷ୍ଟିରୁ ବି ମୁଁ ଏମାନଙ୍କୁ ମାରିବାକୁ ଇଚ୍ଛା କରୁନାହିଁ। ପ୍ରଶ୍ନ, ସ୍ମୃତିକାରମାନେ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ଏହା ସଂସ୍କୃତରେ ବ୍ୟାଖ୍ୟା କରାଯାଇଛି। ଏହାର ଅର୍ଥ ହେଲା, ଅର୍ଥାତ୍ ଆମ ଅନିଷ୍ଟ କରିବାକୁ ଆସୁଥିବା ଆତତାୟୀକୁ ବିନା ବିଚାରରେ ମାରିଦେବା ଉଚିତ। ଆତତାୟୀକୁ ମାରିଦେଲେ ମାରିବା ଲୋକର କୌଣସି ଶେଷ ଦୋଷ ହୁଏ ନାହିଁ। ବିଶିଷ୍ଟ ସ୍ମୃତିରେ ଆତତାୟୀମାନଙ୍କର ଲକ୍ଷଣ ଏହି ପ୍ରକାର କୁହାଯାଇଛି, ଅର୍ଥାତ୍ ନିଆଁ ଲଗାଇ ଦେଉଥିବା, ବିଷ ଦେଉଥିବା, ହାତରେ ଶସ୍ତ୍ର ନେଇ ମାରିବାକୁ ଉଦ୍ୟମ ହେଉଥିବା, ଧନ ଅପହରଣ କରୁଥିବା, ଭୂମି ଛଡ଼ାଇ ନେଉଥିବା ଓ ସ୍ତ୍ରୀ ହରଣ କରୁଥିବା, ଏହିପରି 6 ପ୍ରକାର ଲୋକଙ୍କୁ ଆତତାୟୀ କୁହାଯାଏ। ଦୁର୍ଯ୍ୟୋଧନ ଆଦିଙ୍କଠାରେ ଆତତାୟୀମାନଙ୍କର ଉପରୋକ୍ତ ଲକ୍ଷଣଗୁଡ଼ିକ ପୂର୍ଣ୍ଣ ଭାବରେ ରହିଥିଲା। ଲାକ୍ଷାଭବନରେ ଅଗ୍ନି ଲଗାଇ ସେମାନେ ପାଣ୍ଡବମାନଙ୍କୁ ପୋଡ଼ିଦେବାକୁ ଚେଷ୍ଟା କରିଥିଲେ। ସେମାନେ ଭୀମସେନଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଥିଲେ। ହାତରେ ଶସ୍ତ୍ର ନେଇ ମାରିବାକୁ ପ୍ରସ୍ତୁତ ଥିଲେ। ଜୁଆରେ ଛଳ କରି ସେମାନେ ସେମାନେ ପାଣ୍ଡବମାନଙ୍କ ସମସ୍ତ ଧନ ଓ ସମ୍ପୂର୍ଣ୍ଣ ରାଜ୍ୟ ହରଣ କରି ନେଇଥିଲେ। ଅନ୍ୟାୟପୂର୍ବକ ଦ୍ରୌପଦୀଙ୍କୁ ସଭାକୁ ଟାଣି ଆଣି ଘୋର ଅପମାନ ଦେଇଥିଲେ ଓ ଜୟଦ୍ରଥ ତାଙ୍କୁ ହରଣ କରି ନେଇଥିଲା। ଏପରି ଅବସ୍ଥାରେ ଅର୍ଜୁନ କିପରି କହିଲେ ସେହି ଆତତାୟୀମାନଙ୍କୁ ମାରିଦେଲେ ଆମକୁ ପାପ ଲାଗିବ? ଉତ୍ତର, ଏହା ସତ୍ୟ ଯେ ସ୍ମୃତିକାରମାନଙ୍କ ମତରେ ଆତତାୟୀମାନଙ୍କୁ ବଦ୍ଧ କରିବା ଦୋଷବହ ବୋଲି କୁହାଯାଇ ନାହିଁ ଏବଂ ଏହା ମଧ୍ୟ ନିର୍ବିବାଦ ସତ୍ୟ ଯେ ଦୁର୍ଯ୍ୟୋଧନାଦି ଆତତାୟୀ ଥିଲେ। କିନ୍ତୁ ଜଣେ ସ୍ମୃତିକାର ଗୋଟିଏ ବିଶେଷ କଥା ମଧ୍ୟ କହିଛନ୍ତି, ଯଥା ଯେ ନିଜର କୁଳକୁ ନାଶ କରେ ସେ ସବୁଠାରୁ ବଡ଼ ପାପୀ। ଏହି ବାକ୍ୟକୁ ପୂର୍ବୋକ୍ତ ସାମାନ୍ୟ ନୀତିବାଣୀ ଠାରୁ ବଳବାନ ବୋଲି ବୁଝି ଏଠାରେ ଅର୍ଜୁନ କହିଛନ୍ତି, ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଆତତାୟୀ ହୋଇଥିଲେ ମଧ୍ୟ ଯେହେତୁ ସେମାନେ ଆମର କୁଟୁମ୍ବ, ତେଣୁ ସେମାନଙ୍କୁ ମାରିଲେ ଆମର ନିଶ୍ଚିତ ଭାବରେ ପାପ ହେବ ଏବଂ କୌଣସି ପ୍ରକାର ଲାଭ ହେବ ନାହିଁ। ଏପରି ଅବସ୍ଥାରେ ମୁଁ ସେମାନଙ୍କୁ ମାରିବାକୁ ଚାହେଁ ନାହିଁ। ଅର୍ଜୁନ ଏହି ଅଧ୍ୟାୟରେ ଶେଷ ପର୍ଯ୍ୟନ୍ତ ଏହି କଥାର ସ୍ପଷ୍ଟୀକରଣ କରିଛନ୍ତି। 37ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଅର୍ଜୁନଙ୍କୁ ମାରିବା ସବୁ ପ୍ରକାର କ୍ଷତିକାରକ ବୋଲି କହି ଅର୍ଜୁନ ବର୍ତ୍ତମାନ ନିଜର ମତ ବ୍ୟକ୍ତ କରୁଛନ୍ତି। ତେଣୁ ହେ ମାଧବ, ନିଜର ବାନ୍ଧବ ଦୁର୍ଯ୍ୟୋଧନାଦୀଙ୍କୁ ମାରିବା ଆମ ପକ୍ଷରେ ଉଚିତ ହେବ ନାହିଁ, କାରଣ ନିଜ କୁଟୁମ୍ବ ଲୋକଙ୍କୁ ମାରି ଆମେ କିପରି ସୁଖୀ ହୋଇପାରିବୁ? ପ୍ରଶ୍ନ, ଏହି ଶ୍ଳୋକର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଲା, ଏହି ଶ୍ଳୋକରେ ତସ୍ମାଦ୍ ପଦ ପ୍ରୟୋଗ କରି ଅର୍ଜୁନ କହୁଛନ୍ତି, ମୋର ଯେଉଁ ସ୍ଥିତି ହୋଇଛି ଏବଂ ଯୁଦ୍ଧ ନ କରିବାକୁ ଏପର୍ଯ୍ୟନ୍ତ ମୁଁ ଯାହା କିଛି କହିଛି ତଥା ମୋ ବିଚାରରେ ଯାହା ଠିକ୍, ସେସବୁଥିରୁ ମୁଁ ଏହା ନିର୍ଣ୍ଣୟ କରୁଛି ଯେ ଦୁର୍ଯ୍ୟୋଧନାଦି ବନ୍ଧୁମାନଙ୍କୁ ମାରିବା ଆମ ପକ୍ଷରେ ସର୍ବଥା ଅନୁଚିତ ହେବ। କୁଟୁମ୍ବଙ୍କୁ ମାରିଲେ ଆମକୁ ଇହଲୋକ ବା ପରଲୋକରେ କୌଣସି ପ୍ରକାର ସୁଖ ଯେ ମିଳିବ ତାହାର କୌଣସି ସମ୍ଭାବନା ନାହିଁ। ଅତଏବ ମୁଁ ଯୁଦ୍ଧ କରିବାକୁ ଚାହୁଁନାହିଁ। ଅଦ୍ୟ ଶ୍ଳୋକ କ୍ରମାଙ୍କ 30 ଠାରୁ 37 ପର୍ଯ୍ୟନ୍ତ ପଢ଼ାଗଲା।